ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକ ବ୍ୟକ୍ତି ସଫଳତା ପାଇବା ନିମନ୍ତେ ସଫଳତା ପଛରେ ଧାଇଁଥାନ୍ତି। ସଫଳତା କିଛି ବ୍ୟକ୍ତି ପାଇଥାନ୍ତି, କିଛି ବ୍ୟକ୍ତି ବିଳମ୍ବରେ ପାଇଥାନ୍ତି, ଆଉ କିଛି ବ୍ୟକ୍ତି କେବଳ ବିଫଳତାର ସ୍ୱାଦ ହିଁ ଚାଖିଥାନ୍ତି। କାରଣ ସଫଳତା ଏଭଳି ଗୋଟିଏ ଜିନିଷ, ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଲୁଚି ରହିଥାଏ। ସମସ୍ତେ ସଫଳତା ପାଇବାକୁ ମଧ୍ୟ ହକଦାର, କିନ୍ତୁ ଆମେ ଠିକ୍ ରାସ୍ତାରେ ନ ଯାଇ ଭୁଲ ରାସ୍ତାରେ ଯିବା ଦ୍ୱାରା ସଫଳତା ପାଇବାରୁ ବଞ୍ଚିତ ହୋଇଥାଉ। ଆଜି ଶାସ୍ତ୍ର ଅନୁସାରେ ମୁଁ ଆଜି ଆପଣଙ୍କୁ 11ଟି ଅତି ମୂଲ୍ୟବାନ କଥା କହିବି। ଆପଣ ଏଇ 11ଟି କଥାକୁ ଯଦି ଆପଣ ମନେ ରଖିବେ, ତେବେ ଆପଣ ଜୀବନରେ ପ୍ରତ୍ୟେକ କାମରେ ସଫଳତା ପାଇବେ ହିଁ ପାଇବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ନମ୍ବର 1, ଭୁଲ ବାଟ ଚାରିଆଡ଼କୁ ପଡ଼ିଥାଏ, କିନ୍ତୁ ଠିକ୍ ବାଟ ଗୋଟିଏ ଆଡ଼କୁ ଥାଏ। ସେହି କାରଣରୁ ଜୀବନରେ ବିଫଳତାଟା ମିଳିବା ସହଜ ହୋଇଥାଏ, କିନ୍ତୁ ସଫଳତା ବହୁ କଷ୍ଟରେ ମିଳିଥାଏ। କାରଣ ଠିକ୍ ବାଟ ପଡ଼ିଥାଏ ଗୋଟିଏ ଆଡ଼କୁ। ନମ୍ବର 2ରେ ଆସନ୍ତୁ ଜାଣିବା, ଆପଣ କୌଣସି କାମ ଆରମ୍ଭ କରୁଛନ୍ତି ବା ଆପଣ କୌଣସି ପରୀକ୍ଷା ବା ଇଣ୍ଟରଭ୍ୟୁ ଦେଉଛନ୍ତି ବା ଆପଣ IAS OAS ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି ବା ଆପଣ କୌଣସି ଜୀବନରେ କୌଣସି କାମରେ ସଫଳତା ପାଇବା ପାଇଁ ଆପଣଙ୍କର ଇଚ୍ଛା ବ୍ୟକ୍ତ କରିଛନ୍ତି, ତେବେ ଆପଣ ସର୍ବପ୍ରଥମେ ଧରିନେବେ ଯେ ଆପଣ ଯେଉଁ କାମଟି କରୁଛନ୍ତି ସେଥିରେ ଆପଣ ନିଶ୍ଚୟ ସଫଳତା ପାଇବେ। ଇଏ ମନ ଭିତରେ ଆପଣ ଯେପର୍ଯ୍ୟନ୍ତ ନ ରଖିଛନ୍ତି, ଆପଣ ଯଦି ମନ ଭିତରେ କିନ୍ତୁ ରଖିଛନ୍ତି, ତେବେ ଆପଣ ସେ କାମରେ କେବେ ହେଲେ ସାଫଲ୍ୟ ବା ସଫଳ ହେବେ ନାହିଁ। ତେଣୁ କୌଣସି କାମ ଆରମ୍ଭ କରିବା ପୂର୍ବରୁ ବା କୌଣସି କାର୍ଯ୍ୟ ଯେତେବେଳେ ଆପଣ କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେ କାମ ନିଶ୍ଚୟ ହେବ ବୋଲି ଯେତେବେଳେ ଆପଣ ମନ ଭିତରେ 100କୁ 100% ଧରିନେବେ, ଆପଣ ନିଶ୍ଚୟ ସେ କାମରେ ସଫଳତା ପାଇବେ। କୌଣସି ଶକ୍ତି ଆପଣଙ୍କୁ ସେଥିରେ ବାଧା ଦେଇପାରିବେ ନାହିଁ। ନମ୍ବର 3ରେ ଆସନ୍ତୁ ଜାଣିବା, ଆପଣ ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି ବା କୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥାଏ। ଲୋକ ବିଭିନ୍ନ ପ୍ରକାର କଥା କହିଥାନ୍ତି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସମାଲୋଚନା କରିଥାନ୍ତି। ଏପରିକି କିଛି ବ୍ୟକ୍ତି ମଧ୍ୟ ଆପଣଙ୍କୁ କଟୁ ଭାଷାରେ ଗାଳିଗୁଲଜ ମଧ୍ୟ କରିବାକୁ ପଛାଇ ନଥାନ୍ତି। ସେମାନେ ଈର୍ଷାପରାୟଣ ହୋଇ ବିଭିନ୍ନ ପ୍ରକାର କଥା କହି ବା ଆପଣଙ୍କୁ ସେ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଆପଣଙ୍କୁ ପ୍ରୟାସ କରିଥାନ୍ତି। କିନ୍ତୁ ଆପଣ ସେସବୁ କଥାକୁ ଭ୍ରୂକ୍ଷେପ ନ କରି, ସେ କଥାକୁ ନ ଶୁଣି, ସେ କଥାକୁ ମନ ମଧ୍ୟକୁ ନ ନେଲେ ଆପଣ ସେ କାର୍ଯ୍ୟରେ ଆଗେଇ ଯିବେ, ଆପଣ ସେ କାର୍ଯ୍ୟରେ ନିଶ୍ଚୟ ସଫଳତା ପାଇବେ। ନମ୍ବର 4ରେ ଆସନ୍ତୁ ଜାଣିବା, ଯେଉଁ ବ୍ୟକ୍ତି ଦୁଃଖ, ଦୈନ୍ୟ, ଅଭାବ ଯେଉଁ ଲୋକକୁ ପାଗଳ କରିଦେଇଛି, ସେ ନିଶ୍ଚୟ ସଫଳତାର ରାଜପଥରେ ଆଗେଇ ଯାଇପାରିବ, ତାକୁ କେହି ଅଟକାଇ ପାରିବେ ନାହିଁ। କାରଣ ସଫଳତା ପାଇବା ପାଇଁ ଯେଉଁ ଜିନିଷର ଆବଶ୍ୟକତା ହୋଇଥାଏ, ଯେଉଁ ବ୍ୟକ୍ତି ଏହିସବୁ ଜିନିଷ ସହିତ ଜଡ଼ିତ, ତେଣୁ ସେ ବ୍ୟକ୍ତି ସଫଳତା ନିଶ୍ଚୟ ପାଇପାରିବ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ନମ୍ବର 5ରେ ଆସନ୍ତୁ ଜାଣିବା, ଚରମ ସଫଳତା ଏବଂ ଚରମ ବିଫଳତା ଏ ଦୁଇଟାର ମଞ୍ଜି ବା ବୀଜ ଏଇ ଜୀବନ ଭିତରେ ହିଁ ଅଛି। ତେଣୁ ଆପଣ ଚାହିଁଲେ କୌଣସି କାମରେ ସଫଳତା ପାଇପାରିବେ, ଆପଣ ଚାହିଁଲେ ସେ କାମରେ ବିଫଳତା ମଧ୍ୟ ପାଇପାରିବେ। ଏହା ଆପଣଙ୍କ ଉପରେ ନିର୍ଭର କରୁଛି, କାରଣ ସଫଳତା ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ହିଁ ଲୁଚିକିରି ଥାଏ। ତେଣୁ ଆପଣ ସଫଳତା ପାଇବେ କି ବିଫଳତା ପାଇବେ, ଏହା ଆପଣଙ୍କ ଉପରେ ହିଁ ନିର୍ଭର କରେ। ନମ୍ବର 6ରେ ଆସନ୍ତୁ ଜାଣିବା, ସର୍ବଶ୍ରେଷ୍ଠ ସାଫଲ୍ୟ ପାଇବା ପୂର୍ବରୁ ଘୋର ଦୁଃଖ କଷ୍ଟ ଭିତରେ ଯିବାକୁ ପଡ଼ିଥାଏ। ସେଥିପାଇଁ ଅନେକ ଧୈର୍ଯ୍ୟ ସହିବାକୁ ପଡ଼ିଥାଏ, ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ତେଣୁ ସର୍ବଶ୍ରେଷ୍ଠ ସାଫଲ୍ୟ ପାଇବା ପାଇଁ ହେଲେ ଏସବୁକୁ ଭିତର ଦେଇ ଗତି କରିବାକୁ ପଡ଼ିଥାଏ। ତେଣୁ ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ନଚେତ ଆପଣ କୌଣସି କାମରେ ସଫଳ ହୋଇପାରିବେ ନାହିଁ। ନମ୍ବର 7ରେ, ସାଧନା ଭିତରେ ହିଁ ସଫଳତା ଲୁଚି ରହିଥାଏ। ସାଧନା ନ ରହିଲେ ସିଦ୍ଧି ମିଳେ ନାହିଁ। ବିନା ସାଧନାରେ କୌଣସି ଲୋକ ସିଦ୍ଧିପ୍ରାପ୍ତ ହୋଇନାହାନ୍ତି। ତେଣୁ ସାଧନା ଭିତରେ ହିଁ ସଫଳତା ଲୁଚି ରହିଥାଏ। ତେଣୁ ଆପଣ କୌଣସି କାମରେ ସାଧନା ରଖୁଛନ୍ତି, ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଆପଣ ସେଥିରେ 100% ସଫଳତା ପାଇବେ, ଏଥିରେ ଦ୍ୱିମତ ନାହିଁ। ନମ୍ବର 8ରେ ଆସନ୍ତୁ ଜାଣିବା, ନିର୍ଭୀକ ଲୋକ ହିଁ ସୁଯୋଗ ପାଇଲେ ସଫଳତାର ଶିଖର ଦେଶରେ ପହଞ୍ଚିଯାଏ। ଆପଣ କୌଣସି କାମ ଆରମ୍ଭ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସାହସ ଦରକାର, ନିର୍ଭୀକ ହେବା ଦରକାର। ମନ ଭିତରେ ଭୟ ସଞ୍ଚାର ସୃଷ୍ଟି ହେଲେ ସେ କାମରେ ଆପଣ କେବେ ହେଲେ ସଫଳତା ପାଇପାରିବେ ନାହିଁ। ତେଣୁ କୌଣସି କାମ ଆରମ୍ଭ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସାହସୀ ହେବାକୁ ପଡ଼ିବ, ନିର୍ଭୀକ ହେବାକୁ ପଡ଼ିବ। ଆପଣ ତେବେ ଯାଇକରି ସେ କାମରେ ଆପଣ ସାହସ, ସେ କାମରେ ସଫଳତା ପାଇପାରିବେ। ନମ୍ବର 9ରେ, ଜଣେ କଠିନ ସାଧନା କରି ସଫଳତା ହାସଲ କଲା ପରେ ଲୋକ କହିଥାନ୍ତି, ସେଇଟା ତା'ର ଭାଗ୍ୟ। ଲୋକ କାମ ଆରମ୍ଭ କରିବା ପୂର୍ବରୁ କିଛି ଲୋକ ସମାଲୋଚନା କରିଥାନ୍ତି। ଆପଣ ଯେତେବେଳେ କଠିନ ପରିଶ୍ରମ କରି, କଠିନ କଷ୍ଟ କରି ଆପଣ ଯେତେବେଳେ ସଫଳତା ହାସଲ କଲା ପରେ ଲୋକ କହିଥାନ୍ତି, ସେଇଟା ତା'ର ଭାଗ୍ୟରେ ଥିଲା। ତେଣୁ ଲୋକଙ୍କ କଥାକୁ କେବେ ହେଲେ ଖାତିରି କରିବେ ନାହିଁ, ଭ୍ରୂକ୍ଷେପ କରିବେ ନାହିଁ। ଆପଣଙ୍କର ଯେଉଁ ରଖିଛନ୍ତି ଲକ୍ଷ୍ୟ, ଆପଣଙ୍କର ଯେଉଁଥିରେ ଲକ୍ଷ୍ୟ ରଖିଛନ୍ତି, ନିଶ୍ଚୟ ସେଥିରେ ସଫଳତା ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ନମ୍ବର 10ରେ ଆସନ୍ତୁ ଜାଣିବା, ଗୋଟିଏ ସଫଳତା ଅନ୍ୟ ଗୋଟିଏ ସଫଳତା ପାଇଁ ନିଶ୍ଚିନ୍ତ ଭାବେ ବାଟ ଦେଖାଇଦିଏ। ଆପଣ ଯଦି ଗୋଟେ କାମରେ ସଫଳତା ପାଇଲେ ଆପଣଙ୍କ ମନ ଭିତରେ ନିଶ୍ଚୟ ସେ ସାହସ, ସେ ଧୈର୍ଯ୍ୟ ସବୁ ପ୍ରକାର ମନ ଭିତରେ ଚାଲି ଆସିଥାଏ। ଆପଣ ଗୋଟିଏ ସଫଳତା ପାଇବା ପାଇଁ ପାଇଗଲା ପରେ ଆପଣ ସେଇ ବାଟ ଦେଇ ଅନେକ ସଫଳତା ପାଇବେ, ଏଥିରେ ଦ୍ୱିମତ ନାହିଁ। ତେଣୁ ଆପଣ ସର୍ବପ୍ରଥମେ ଗୋଟିଏ କାମରେ ସଫଳତା ପାଇବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଅନେକ ବାଟ ଆପଣଙ୍କ ପାଇଁ ଖୋଲିଯିବ ଏବଂ ଆପଣ ପ୍ରତ୍ୟେକ କାମରେ ହିଁ ସଫଳତା ପାଇପାରିବେ। ଆପଣଙ୍କ ଜୀବନରେ କୌଣସି ବିଫଳତାର ସ୍ୱାଦ କେବେ ହେଲେ ଚାଖିବେ ନାହିଁ। ନମ୍ବର 11 ଆସନ୍ତୁ ଜାଣିବା, ଯିଏ ଅଧ୍ୟବସାୟ କରେ ତାଙ୍କରି ମସ୍ତକ ସଫଳତାର ମୁକୁଟ ପିନ୍ଧିଥାଏ। ତେଣୁ ବିନା ଅଧ୍ୟବସାୟରେ କେହି କେବେ ସଫଳତା ପାଇପାରିନାହାନ୍ତି। ତେଣୁ ଆପଣ ଯଦି କୌଣସି କାମ କରୁଛନ୍ତି, ସେ କାମରେ ଯଦି ଆପଣ ଅଧ୍ୟବସାୟ ରଖନ୍ତି, ନିଷ୍ଠା ରଖନ୍ତି, ଧୈର୍ଯ୍ୟ ରଖନ୍ତି, ସାହସ ରଖନ୍ତି, ତେବେ ଆପଣଙ୍କର ମସ୍ତକରେ ସଫଳତାର ମୁକୁଟ ଯେ ନିଶ୍ଚୟ ଆପଣ ଦିନେ ନା ଦିନେ ପିନ୍ଧିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣ ଏଥିପାଇଁ ଧୈର୍ଯ୍ୟ, ସାହସ ଦେବା ହେବାକୁ ପଡ଼ିବ, ଆପଣଙ୍କୁ ଧୈର୍ଯ୍ୟ ଦେବାକୁ ପଡ଼ିବ। ଆପଣ ଡେରି ହୋଇପାରେ ପଛେ, କିନ୍ତୁ ଆପଣ ଦିନେ ନା ଦିନେ ନିଶ୍ଚିନ୍ତ ସଫଳତାର ମୁକୁଟ ପିନ୍ଧିବେ, ଏହା ଦ୍ୱିମତ, ଏଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ। ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ସାଙ୍ଗସାଥି ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ, ନମସ୍କାର।